ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। କେତେ ବାଜିଲାନ କହି ନି ପାରେ, ବାଜିଯିବାନ ବୋଧେ 10 କି 10:30, ନି ଦେଖବାର୍ ଟାଇମ୍, କାଁ ହେଲେ କି ଲଗାତାର ଚାଲିছে କାମ। ତ ଚାଲୁନ୍, ଦିନ ଯାକେ ଯାହା ବି କର୍ମି ଫ୍ରେଣ୍ଡସ୍, ଏନ୍ତା ସେୟାର କର୍ମି ଯେନ୍ତା ସବୁଦିନ ସେୟାର କରସି, ସୁଖ ଦୁଃଖ ଟିକେ ନିଖିନ। ଆଉ ଖାଲି ଆପଣମାନଙ୍କୁ ଟିକେ ମୋତେ ସପୋର୍ଟ କରବାର୍କେ ହେବା, ମୋର୍ ଚ୍ୟାନେଲ୍କେ ଟିକେ ଆହୁରି ଭଲ ପାଇବାର୍କେ ଦେବାର୍କେ ହେବା। ତ ବିନା ସ୍କିପ୍ କରିକି ଦେଖୁନ୍, ଯେନ୍ଟା ବି ହେବା ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କର୍ମି। ଚାଲୁନ୍ ଯିମା ରନ୍ଧା ଘରକେ। ବାକି ଫୁଲ୍ ଆଗଡ଼େ ଟିକେ ଆଜକା ବ୍ଲଗ୍ଟା ଆରମ୍ଭ କରିଦେଲି। ସୁନ୍ଦର ସୁନ୍ଦର ଫୁଟିଛେ ନା, ପୁରା ଏକଦମ ଫ୍ରେଶ୍ ଫ୍ରେଶ୍, ତ ଭଲ ଲାଗଲା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ନୂଆଖାଇ ଲାଗି ଡବା ଡୁବି ଯାହା ଯେନ୍ ଯେନ୍ ଅଛେ ତରେ ଠୁଣ୍ଟା ସବୁ ଆନିକରି କଚା ଖୁନ୍ଦାନୁ ତ ଆରମ୍ଭ କରିକରି ବାସନ ମଜାନୁ ଚାଲିଛେ। ଏଟା କାଲି ଏତ୍କି ସଫା ସୁତର କରିକି ରଖିଛେଁ। ଆଉ ଟୋଟାଲ ଇ ଥାକ୍ ଇଟା ଯାହା ଦେଖୁଛନ୍, ଇଟା ସବୁ ପେପର ବଦଲେଇକରି ମଜା ଘଷା କରିକରି ନୂଆଟି ଫେର୍ ରଖଲି। ବାକି ଇହାଚିନି ଇଟା ଷ୍ଟାର୍ଟ କରିଛେଁ ଉପରର ଥାକ୍ ସବୁ, ଏଟା କାଚରଟା ମାନେ ସବୁ ମାଜି ମୁଜା ସାଇଲିନ। ଆଉ ଇଟା ଫେର୍ କପ୍ ରଖଲା ଜାଗା, ଏଇଟା ଆମେ ସବୁ କପ୍ ଗଦେଇଛେଁ। ଫେର୍ ମତେ ଏକ, ଦୁଇ, ତିନିଟା ଥାକ୍ ଆହୁରି ସଫା କରବାର୍କେ ପଡ଼ବା। ଫ୍ରିଜ୍ ଭିତରଟା ଟିକେ ସଫା କରିଛେଁ। ବେସ୍, ଏଇଟା ମାନେ ସବୁ ମାଜି ମାଜି କରି ରଖୁଛେଁ ଉବଡ଼େଇ ଉବଡ଼େଇ। ସବୁ ପୁରା ସଫା ସୁତର କର୍ମା, ତାରପରେ ଏନୁ ରଖମା। ଯେତେ କାମ କଲେ ବି ନା ମାନେ ଫେର୍ ବାକି ରହିଯାଉଛେ ବାଗି ଲାଗିଯାଉଛେ। ଖାଲି ଏନିଟା ଅଛେ, ଫେର୍ ପ୍ଲାଇର ଥାକ୍ ସେ ଯେନ୍ ବାରଣ୍ଡାଟା ହେଟା କର୍ମି ତାଲି। ଫେର୍ ବାପାର କୁଠି ତଲ୍ ଉପର ସବୁ ଝାଡ଼ଲେ ଯାକି ଅଥା ଲାଗିଗଲାନ ଲାଗୁଛେ ନା ସବୁ ଲେଡ଼ିଜ୍ ମାନଙ୍କୁ। ବାକି ଯାହାର ଘରେ ଅଛନ୍ ନା ଦୁଇ ଲୋକ୍ ଚାରି ଲୋକ୍ ମିଶିକିରି କରିଦେଲେ କାମ ଜଣା ନାଇଁ ପଡ଼େ। ହେଥିର୍ଲାଗି ସମସ୍ତେ ମିଶିକିରି ଥିବେ ଯଦି କାମ ନା ଏନ୍ତା ହେସି ନା ପାଞ୍ଚଟା ଆଙ୍ଗ୍ଠି ଏନ୍ତା ହେଇଗଲେ। ଆଉ କାଣା କହେସନ୍, ସେ ବିଡ଼ା ଯେନ୍ କାଠି ଯେନ୍ ଭାଙ୍ଗଲା ବେଲେ କେନ୍ତା ଅସୁବିଧା ହେସି, ଗୁଟେ କାଠିକେ ଭାଙ୍ଗଲେ ଜୁଡ଼ୁଙ୍ଗ କିନା ଭାଙ୍ଗି ଦେସୁଁ, ହେନ୍ତା ଜିନିଷ୍ ଏ। ଯେନ୍ମାନେ ଏଇ କଥାଟା ବୁଝି ଯାଇଛନ୍, ଠିକ୍ ବୁଝି ଯାଇଥିବେ। ମିଶିକିରି ଯଦି ଅଛନ୍ ନା ତ ସବୁ କାମ ଇଜି ହେଇଯାଏସି। ଏକଲା ଜଣେକେ ବହୁତ ଭିଡ଼ ପଡ଼୍ସି ସବୁ ଜିନିଷ୍ରେ, ସୁଖରେ ଦୁଃଖରେ ସମସ୍ତେ ମିଶିକିରି ଅଛନ୍ ନା ତ ସେଟା ବହୁତ ଭଲ୍ ଏ। ହେ ଜିନିଷଟା ଜାନିଥିବେ ନା। ଆଉ କାଣା କହେମି, ଚାଲିଛେ କାମ ଧାମ। ଚାଲୁନ୍, ରନ୍ଧାବଢ଼ା କିଛି ନାଇଁ କରବା ତାଲି, ଆଜି ଅଛି ପଖାଳ। ଆଉ ଶନିବାର ମୋର୍ ଦେଖ୍ମି ମୋର୍ ଲାଗି କାଣା କଲେ କର୍ମି, ନାହେଲେ ନି ପରଟା ପୁଟି କାଣା ଟିକେ କରିଦେମି ପଛେ। କିନ୍ତୁ ଦେଖୁଛନ୍, ଏଇଟା ମାଜିଥିଲି ଯେନ୍ ରଖିଦେଇଛେଁ। ବାକି ପଖାଲ ଅଛେ, ଭଜା ରଗଡ଼ା ଏଇଟା ସେଟା କର୍ମା ନ, ଏମାନଙ୍କୁ ପଖାଲ ଦେଇଦେମି ବୋଲୁଛେଁ। ଆଉ ହେନ୍ତେ ଚାଲିଛେ ନ। ଚାଲ କଣ୍ଟିନ୍ୟୁ କର୍ମା, କାମ ଧାମ ଟିକେ ଟିକେ କରୁଥାଉ। କାମ ସରିଗଲା, ଖାଲି ସେ ବାସନ ପତ୍ର ଯେନ୍ ସଜେଇକି ରଖ୍ମି, ବାକି ଥାକ୍ ମାନଙ୍କରଟା ହେଇଗଲା। ଚାଲୁନ୍ ଦେଖମା। ସବୁ ଚେଞ୍ଜ କରିଦେଲି, ହେଇଗଲା ନା, ସବୁ ଏକା ସାଙ୍ଗେ ଚେଞ୍ଜ କରିଦେଲି। ହସି ହସି କାମ କରୁଥିଲା କି ନି, ସବୁ କାମ ଘାକେ ଘାକେ ପଟି ଯାଉଥିସି ନ, ଫେର୍ କଥା ହେଇ କରୁଛେଁ, ବେସ୍ ଆହୁରି ଜଲ୍ଦି ପଟିଗଲାନ। ସିଆଡ଼େ ବସେଇଦେଲି ନ ଭାତ, ପଖାଲ ବୋଲୁଥିଲି ନା, ଫେର୍ ଭାବିଲି ପଖାଲ ଥାଉ, ଆଉ ଏକା ସାଙ୍ଗେ ଭାତ ରାନ୍ଧି ଦେସି କହିଲି, ଇଆଡ଼େ ଲଗେଇଦେଲି ନ ଅରୁଆ ଚାଉଲ। ଯେ ଆମର୍ ନାନୁ କାଁ ହେଲା ଯେ ପୁରା ବ୍ୟାଟେରୀ ଡାଉନ୍ ହେଇଯାଇଥିଲା ଏଇ କାଣା ବେଲେ ହୋତେ ଆଜ୍ଞା ଫେର୍ ବ୍ୟାଟେରୀ ହେଲ୍ କାଣା ହେଇଥିବା କାଁ ବୋଲିକରି ଏଟା ଖୁଲିକରି ନେଇଛନ୍, ଚାର୍ଜ ଟିକେ କରାବେ ଦୋକାନରେ ଦେଖାମି ବୋଲିକରି। ସେଥି ଘାଟି ହେଲେ ଯେ ଯାହାର କାମରେ ଲାଗିଛୁଁ। ଦୁଇ ବାପୁ ଯାଇଛନ୍ କେମି ଲାଗୁଛି କି ପ୍ରତୀକ ଅଲଗା କେନ୍ ଆଡ଼େ ଗଲା ଯେ ସେଟା ଦୁଇ ଲୋକ ଯାଇଛନ୍, ବାପା ତାଙ୍କର କାମରେ ଲାଗିଛନ୍, ଲାଲ ବାଦଶାହ ଦେଖୁଛନ୍ ଅମିତାଭ ବଚ୍ଚନ। ଆଉ ଆମେ ଯେ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ କାମ ଧାମ ସାରୁଛୁଁ। ବେଲେ ଏନ୍ତା ଚାଲିଛେ। ଏ ଘର ଟିକେ ରନ୍ଧା ଘର ପୁଛି ପୁଛା ବି ଆଣିଲି, ସଫା ହେଇଗଲା। ଇହାଦିନି ଧର୍ମା ବାପାର କୁଠି, ବାପାର କୁଠିଟା ଟିକେ ଫେନ୍ ଆରମ୍ଭ କରିକିରି ତଲ୍ ତକ୍ ସଫା କରିଦେଲେ ଗୋଟେ ପ୍ରକାର ଶାନ୍ତି ଲାଗ୍ବା। କାହିଁକି ସେ ଘର ଟିକେ ଟିକେ ସଫା କରାହେଇଥିଲା ନା, ତ ବେଶୀ ଭିଡ଼ ନାଇଁ ପଡ଼େ। କଲମା ଯୋ ବେଟିକ୍ ଦେଇ ଯାଇଥିଲେ ଗାଡ଼ି ବୋଲୁଥିଲେ କି ନି, ହତେ ଆଜ୍ଞା ଆସିଲେ ଯାଇଛନ୍ ଗାଧି ଆଉ କାଣା ଯାଇଛନ୍ ଆମର ଲାଗି ଯୋଉ ଦେଖମା। ହୋତେ ଆଜ୍ଞା ପୁରା କେତେ ଛଡ଼ାବେ ବୋଲିକିରି ପୁରା ଛଡ଼ାଲାଟା କଷି କଷି ମକା ଧରିକିରି ଆସିଛନ୍। ଦେଖୁନ୍ କେତେଟି କେତେ ସାରା ମକା ଆଣି ଦେଇଛନ୍, ବହୁତ ବଢ଼ିଆ ବଢ଼ିଆ ମକା, ମାନେ କଷିଟା କୁହନ୍ ତ ବଢ଼ିଆ ହେଇଥିବା ଏଇଟା। ଦେଖୁନ୍ ତ ତାର କେତେଟା ପାଗ କରିଛି ଯେ, ଇଆଡ଼େ ପାତଲଘଣ୍ଟା ଚଟକା ପାଗ, ସିଆଡ଼େ ଦହି ପାଗ, ଆଉ ଇଆଡ଼େ ବାପ ପୁଅ ବି ଖାଇ ବସିଲେନ। ବାଜିଗଲାନ ଏଇଟା 5, ଆଉ ଦ୍ୱିପହର ସାରା ବର୍ଷିଛେ ବର୍ଷା ନେଇ କହୁନ। ଇହାଚିନି ଦେଖାଲାନ ଫିର୍ ଖରା। ଖରା ଆଉ ବର୍ଷାର କାଣା ମେଲ୍ ଯେ କାଣା କି କହେମି, କେତେବେଲେ ବର୍ଷି ଯାଉଛେ, କେତେବେଲେ ଖରା ହେଇଯାଉଛେ। ଭଲେ କେନ୍ତି କପଡ଼ା ଟିକେ ଟିକେ ଶୁଖିଥିଲା, ଆଉ ସେଟା ନେଇକରି ଟିକେ କର ଗୁଟେ ଯୁଡ଼େ ଓଲ୍ ଓଲ୍ ଥିଲା ଯେ ମାନେ ଭିତର ଆଡ଼େ ଶୁଖେଇ ଶୁଖା ଦେଇଛେଁ।
ବେଲେ ଅନ୍ଧାର କରି ଆନଲା କିନି, ବେଲେ ବର୍ଷିବା ବୋଲିକରି ଭାବଲି, ଆଉ ଦେଖଲା ବେଲେ ଯେନ୍ତା ଘର ଭିତରକେ ଯାଇଛେଁ ତ ନିର୍ଧୁମ ବର୍ଷା ହେଲା। ଓ ଆଜ୍ଞା କାଣ୍ଟେ ଛିଡ଼େଇ ଆନଲେନ। ଏଥିର୍ ସଜ ତ ଆନନି। ପାନ୍ ମୁଢ଼ି କାଣା କାଣା ଆନତ ବେଲେ ପାନ୍ ଖାଏତା କି ନାଇଁ? ତ ଭଲ୍ ନାଇଁ ଲାଗେ। କିଏ ବି ନାଇଁ ଖାନ୍। ଏ କରବି। ଏବେ କଲା ନାଇଁ ଖାନ୍, ଏବେ କଲା ଟିକେ ଟିକେ ଦେଖୁଛନ୍, ଛାନି ଛୁନା ଦେଲେ ଖାଉଛନ୍, ନହେଲେ ଖୋ ପାନ୍ ଖାଇବାର୍ ଦେଖ, ହୋତା ଆଜ୍ଞାଙ୍କର। ଦେଖୁନ୍ ଟିକେ ମୁହଁ। ଇଏ ମାଗୋ, ହଁ, ପାନ୍ ଖାଇଲା ମୁହଁ ବାଇ ଦେଇଛେ। ପାନ୍ ଖାଇବ କେତେ ଆଉ କଷ୍ଟ ପାଇବ କେତେ, ଝୁନି ଝାନି ହେବ କେତେ। ଇଆଡ଼େ ଯେ ପାଣି ମାନେ ବର୍ଷୁଛେ ଯେ ମୋର୍ ଗଛ ମାନଙ୍କର ସେ ଗମଲା ମାନକେ ମାଟି କମ୍ ଅଛେ, ରାଗ କଲା ରାଗ ନାଇଁ ଖାନ୍ କେନି। ଆଉ ସେଟା ନିକେ ପାଣି ମାନେ ଜମି ଯାଉଛି, ମାଟି କମ୍ କମ୍ ଅଛି, ମାଟି ଟିକେ ଟିକେ ହେତା ବେଲେ ସିନା। ଇଆଡ଼େ ଯେ କେନ୍ତା ସୁନ୍ଦର ଜିନିଷଟି ଦେଖାମି, ଦେଖୁନ୍ ଖାଲି। ତା ଫୁଲ୍ ମାନେ କେନ୍ତା ସୁନ୍ଦର ସୁନ୍ଦର ହେଇଛି ନା। ବାହାରି ପଡ଼ଲେ ହୋତା ଆଜ୍ଞା, କେନ୍କେ ବୁଲି ଯିବି ପରେ। ମତେ ଚାଲ ବାହାର ବୋଲିଥିଲେ ଯେ ମୁଇଁ ଆଉ ନି ବାହାରେ ନ ବେଲି। ନିଜେ ବାହାରି ସାରିଥିଲେ ନ, ମତେ କହିଛନ୍ ଚାଲ। ମୁଇଁ ନାଇଁ ବାହାରିବାର ତାଲି ଆଉ। ହେଁ? ଏନ୍ତା କରି ଯିମି, କେନ୍ କେନ୍ ବଜେ? ଏ ବୁଆ, ସେ ବି ନାଇଁ ଜାନି ପରେ ମତେ ନେବେ ବୋଲି। କାଣା ଆନବ? ବଡ଼ଟା? କି ଗୁଟେ ଆଇଛେ, କେମେ କରୁଛେ। କହନ, ବେଟି ଯେନ୍ ସକାଲେ ଦେଇକରି ଯାଇଛନ୍, ସେଟାକେ ନେଇଯିବେ, ଆଉ ମତେ ଇହାଚିନି ବୋଲିଛନ୍, ବୁଲି ଚାଲ। ଯା ଧରିକରି ଆବ, ଯିମା ବୁଲି। ଅଧା ଦୂରେ ଫିରି ଗଲେ ମୋର୍ ହଜବେଣ୍ଡ ଏନ୍ତାଟା, ଆଉ ଚାଲ ବୁଲେଇ ନେମି ବେଲେ, ଆଉ ପଲେଇ ଆଇଲୁନ ଏଇଟା ବିଶାଲ ନିକି, ବିଶାଲ ମାର୍ଟ। ଏକଲା ବୁଲି ଯିବା ଲାଗି ଭଲ୍ ନାଇଁ ଲାଗଲା, ନେମି ବୋଲିଥିଲେ ବେଲେ ପଲେଇ ଆସିଲୁନ। ଦେଖୁନ୍ କାଣା କାଣା ମିଲବା। ଉପରକେ ଯିମା, ଯିମା ବୋଲଛେ କାଣା? ଏନ ଦେଖେନ୍, ଖାଲି କୁର୍ତ୍ତି ମାନେ ଅଛେ, ଟପ୍ ମାନେ ଅଛେ। ଭଲ୍ ଦିଶୁଛେ? ତମର ଆଖି ନା ଦିଶଲା ଲେଖେନ୍ ଦିଶୁଛେ ନା? ଗୁଟେ ବି ଭଲ୍ ନାଇଁ ଦିଶବାର୍। କଲର୍ ଖାଲି ଭଲ୍ ଲାଗୁଛେ, ଦେଖି ଆସ, ମତେ ଇ କଲର୍ ଭଲ୍ ଲାଗଲା। ଫିରୋଜି କଲର୍ ଏ, ବାକି ଭିଡ଼ିଓରେ ତ ମାନେ ସ୍କାଏ ବାଇ ଦିଶୁଛେ। ଭଲ୍ ଦିଶୁଛେ। ରେଟ୍ ଅଛି କେତେ? 599। ଆଉ ବାକି ଏନ୍ତା ଖାସ୍ ନା ଲାଗ୍ବା ନା?
ବନ୍ଦ କର।
ଲିଫ୍ଟରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯିମା ହାଜେନି ଉପରେ। ମସ୍ତ ମସ୍ତ ଜିନିଷ୍ ମାନେ ଅଛେ। ହୋତା ଆଜ୍ଞା ଯେନ୍ଥିର୍ ଲାଗି ଆଇଛନ୍ ସେଟା ଦେଖ। ମଶା ହେଇଯାଉଛନ୍ ବହୁତ। ତାର ନେମା ଗୁଟେ।
200?
ହଁ, 200 ଟଙ୍କା ନେବ। ଏ ଡଷ୍ଟବିନ୍ ମାନେ ସବୁ। ବାଲ୍ଟି ମାନେ ମସ୍ତ ମସ୍ତ ଅଛି। ହେଟା ସବୁ କଲର୍ ମାନେ ଖାଲି ଅଲଗା ଅଲଗା କେଁ?
ପତଲା ମୋଟା ବି ଅଛି।
ନାଇଁ।
ଏଟା 90।
ସବୁ ୱାଟର ବୋଟଲ ମାନେ। ୱାଟର ବୋଟଲ ମାନେ, ଟିଫିନ୍ ଡବା ମାନେ ଏଟା। ଏ ହୋ, ଦେଖି ଆସ ଜିନିଷଟା। କଲି ମାନେ ତ ବଡ଼ ବଡ଼ଟା ଅଛି। ଏଟା ଠିକ୍ ଅଛି ଗୋ। ଏଟା 69।
ନା?
କେନ୍ଟା? ସବୁ ଭଲ୍ ହେଇଛେ।
କେତେ ଏଇଟା? ତାଙ୍କର ମନପସନ୍ଦ କାଣା ଦେଖୁନ୍, ସେଣ୍ଟ। ସେଣ୍ଟ ବହୁତ ଭଲ ପାଏସନ୍ ବିଚରା।
210।
ତାର ନି କେଁ ଗ୍ରାଇଣ୍ଡର ଭଲ୍ ପଡ଼ିଛେ ନାନୀ, ହେଟା ଗୋଟେ ଆଣି ପକାବ। ଏଇଟା ଗୋଟେ ଫ୍ଲୋର୍କେ ପଲେଇ ଆଇଲୁ ନା। ଦେଖୁନ୍ କେନ୍ତା ସାମାନ ମାନେ ଅଛି, ସବୁ ଟିକେ ଟିକେ ଦେଖଉଛେ ନା, ମୁଇଁ ଆଉ କଥାବାର୍ତ୍ତା ନି ହେବାର୍ ନା। ଦେଖୁନ୍, ଜିନିଷ୍ ତ ବହୁତ ଅଛି। ସିଆଡ଼େ ସବୁ କପଡ଼ା, ଏଇଟା ଆଇରନ୍ ମାନେ। ଗ୍ରାଇଣ୍ଡର ଦେଖିଲି ଯେ ଗ୍ରାଇଣ୍ଡର ସବୁ ପଡ଼ିଗଲା। ହଁ, ସାଦାଟା ଗୋଟେ ନେମା ବେଲେ। ଦେଖ, କେନ ଅଛି ଗ୍ରାଇଣ୍ଡର ମାନେ। ଏଇଟା ସବୁ ସେ ଆମର ବାବୁ ଯେନ୍ ଆନିଛେ ଏନ୍ତାଟା। ପାଇଲ କେଁ ତମରଟା?
200 ଟଙ୍କା।
ଭଲ ଅଛି ନା? କାଢ଼ି ଦେଖ। କାଢ଼ି ଦେଖ।
ଲିଟର ନିଅନ୍ତୁ, ପାଇବେ 101 ରୁପିଜରେ। ଚାଲନ୍ତୁ ଆମ ପାଇବେ ଗ୍ଲାସ୍ ସେଟ୍। ଆପଣ ଚାଲନ୍ତୁ ଥାର୍ଡ ଫ୍ଲୋର, କ୍ରକରି 80% ଡିସକାଉଣ୍ଟ।
ନେଇଯାଉନ୍ ଯେନ୍ତାଟା।
ହଁ, ଏଇଟା ଗୋଟେ ଚା ପତିଟେ ଦେଖିଲୁ, ହଁ, ଯେନ୍ଟାକି ବିଶାଲ ମାର୍ଟକେ ଆସିଛୁ। ଆଉ ଏଇ ଚା ତ ମୁଇଁ କେବେ ନାଇଁ ପିଇବାର୍ ତାଲି, ବାକି ଭଲ୍ ଲାଗ୍ବା ବୋଲି ଭାଇ କହୁଛନ୍। ଆଉ ଏଇଟା 1 କେଜିରେ ନା 7 କେଜି ଚିନି ଫ୍ରି ଅଛି ବୋଲିକରି କହୁଛନ୍। ତ ଯେନ୍ମାନେ ବି ନେବେ, ଦିନଟେ ବୋଧେ ଅଛେ। ଦେଖ, ମତେ ତ ଇଚ୍ଛା ହେଇଯାଇଛେ ନେଇଯିମା ବୋଲିକି, ତ ନେଇଯିମା।
ଗୋଟେ ଦିନ ରଖୁଛେ। ନେଇଯାଇଥାନ୍ତୁ।
151 ଟଙ୍କା ଅଛି।
ଆଉ ସେ ଆରଟା?
ଏଥିରେ ବି ଛଅଟା ଗୋଲ 151 ଟଙ୍କା ଅଛି।
ଏଇଥିରେ ଖାଲି ଅଧିକା ଅଛି।
ବାକି ସବୁ କେଜକିଆ କାଞ୍ଜେ ନି?
ସବୁ କେଜିକିଆ। 151।
ତ ଏଇଟା ନେଇଯିମା।
ଏଇଟା ନେଇଯାଉନ୍, ଦେଖୁନ୍ କେନ୍ତା ହଉଛି। ଟ୍ରାଏଲ୍।
କେନ୍ତା ଲାଗ୍ବା ନି?
ହଁ, ଟ୍ରାଏଲ୍ଟା ନିଆଯାଉ, ଦିଅ।
ତ ଆମେ ନେଲୁ କେଜକିଆ ଚାଟେ, ତାର ସାଙ୍ଗେ 7 କେଜି ଚିନି ଫ୍ରି। ଏଇଟା ଚାଲିଛି ନୂଆଖାଇ ଅଫର୍। ଆଉ ସେ ଯେନ୍ ମଚ୍ଛର ବାଲା ସେ ଯେନ୍ କଏଲ୍ର ସେ ବ୍ୟାଡ଼ମିଣ୍ଟନ ନେଇଥିଲି, ସେଟା କେନ୍ ସେଟା ଚାର୍ଜ ନାଇନ, ତ ଅଲଗା ନ ନେମା। ସେଥିର୍ଲାଗି ଆସିଲି, ବାକି ସେଟା ହିଁ ନାଇଁ ନେଇ ପାରିଲି। ବୋଧେ ଚା ଚିନି ନେବାର ଅଫର୍ ଥିଲା ନି?
ଜିରୋ କେ ପଲେଇ ଲାଗେ।
ତଲକେ ଯିବ।
ହଁ, ପୁରା।
ଜିରୋ ନାଇଁ ଆସବା ତ ନାଇଁ ମାନେ।
ହଁ।
ଯେତେବେଲେ ଘରକେ ଆଇଲୁ ନା, ପୁରା 7 ବାଜିଗଲା। ମକା ହେଟା ସିଝଉଥିଲି ଆଉ ଯାଇଥିଲି ତ ବେଲେ ବନ୍ଦ କରିକି ଯାଇଥିଲି, ତ ଆସିଲି କି ସାଙ୍ଗେ ସାଙ୍ଗେ ଅନ୍ କରିଦେଲି। ଆଉ ଗଲା ବେଲକେ ବାପା କହୁଥିଲେ ପକଡ଼ି ଟିକେ ଛାନବାଲି ବେଲେ ବଡ଼ ବଡ଼ ବାଇଗଣ ଆଣିଛନ୍ ନା ମତେ ଆଜ୍ଞା, ତ ସେଟା କହୁଥିଲେ ବେଲେ ମୁଇଁ ଆଇସି ଛାନି ବୋଲି, ତ ମୁଇଁ ଆଉ ପଲଟା ପୁଲଟି ବି ନାଇଁ କରିନ। ସେ ବାପ ପୁଅ ଗଲେ ବେଟିକ୍ ନେଇ, କାଁ ଲାଗି ନେଇ ଆଣିଥିଲେ ନା, ଅଧା ଦୂର ଫିରି ଆସିଥିଲେ ଆମକେ ବୁଲେଇ ନେବାର୍ ଲାଗି। ତ ସେଟା ପଲେଇ ଆସିଲେ ଆଉ ଦୁଇ ବାପ ଯାଇଛନ୍ ସେନ୍କେ। ଆଉ ବିଶାଲ ମାର୍ଟରୁ ଆଣିଲି ବେଲେ ମୁଇଁ ହେ ଯେନ୍ କେଜି ଚା ପତିରେ ସାଙ୍ଗେ କଲାନି। ଆଉ 7 କେଜି ଚିନି ଦେଲା। ଆଉ ଥିଲା ସେ 35 ଟଙ୍କିଆ ଯେନ୍ ବଟର ବିସ୍କୁଟ୍ ନେଇକେ ଏନ୍ତାଟା ଫାଡ଼ିଦେଲି ନ ଛୁଆମାନେ, ଏଇଟା ଦେଖୁଛେଁ। ସେଟା ଥିଲା ପାଞ୍ଚଟାକେ 99 ଥିଲା। ଆଉ ଆଣିଲି ଗୋଟେ ହାର୍ପିକ୍ ଯୁଡ଼େକେ 99। ତ ଚାଲୁନ୍ ବାଇଗଣ ପକଡ଼ି ଛାନମା ବାପାଙ୍କର ଲାଗି। ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ପତଲା ପତଲା କରି କାଟି ଦେଇଛେଁ। ସାଙ୍ଗେ ସାଙ୍ଗ ଛାଣିଦେମା ପକୁଡ଼ି। ଏଇଟା ନିକେ ବେଲେ ବାଇଗଣକେ ଏମିତି ଦେଖୁନ୍ ସୌଖିନ ନାଇଁ କରନ୍, କିନ୍ତୁ ବାଇଗଣ ଭର୍ତ୍ତା କଲେ ହୋତା ଆଜ୍ଞା ଖାଇସନ୍। ତାରପରେ ବାବୁର କିନ୍ତୁ ଏଇଟା ମନକେ ନାଇଁ, ବାବୁ ଏଇ ବାଇଗଣ ପକୋଡ଼ି ନାଇଁ ଖାଏ, ତାର ବାପା ଖାଇବେ। ହଁ, ବାପା ଖାଇସନ୍। ବାବୁକେ ଆଳୁ ପକୋଡ଼ି ବାଇଚାନ୍ସ କି ନହେଲେ ଉଲି ପକୋଡ଼ି, ଝିଣ୍ଟା ପକୋଡ଼ି ନା ପ୍ରତୀକର ମନ ସେଟା କେନ୍ତା କିଛି ନାଇଁ କହିବା ଚାଲିଛି। ବାବୁ ଗଲା ବେଲେ, ଆମେ ଗଲା ବେଲେ ବାବୁ ନି ଥାଇ, ଫୋନ୍ ନାଇଁ କରି କେନ୍ତେ କେନ୍ ହେଲା କାଣା ଖାଇମି ବୋଲି ସେତ୍କି ତା ନମର ଛୁଆ ଆସୁ ଫିର୍ କାଣା କହେବା ଯେ। ଇଆଡ଼େ ତ ମକା ସିଝେଇ ଦେଇଛୁ, ମକା ଫେର୍ ତାଙ୍କର୍ ଲାଗି ହେଟା କରିଦେମି ଉଲି ଉଲା ଦେଇକିନା ସେମାନଙ୍କର ଲାଗି କରିଦେମି। ଆଉ ହେଟା ତ ସବୁ ଆଜି ଏଇଟା ସବୁ ଭଲ ପାଗରେ ହେଇଛେ ବେଲେ ସବୁ ଲାଷ୍ଟରେ ହିଁ ସେମାନଙ୍କରଟା ଉଲି ଉଲା କରମି, ନାଇହେଲେ ଚା ପାନି ବି ପିଇ ନାଇଁ ପାରୁ। ବାପା କାଣା ଦେଖୁଛନ୍ ଗା, କେଁ ସିନେମା ଗା ହେଟା ଦେଖୁଛନ୍। ନାଗିନ୍ ନୁହେଁ ସେ, ଅନିଲ କପୁର ମିଷ୍ଟର ଇଣ୍ଡିଆ। ସନ୍ଧ୍ୟା ଜଳଖିଆ ରେଡ଼ି ହେଇଗଲା, ବାପାଙ୍କୁ ସିଆଡ଼େ ଦେଇଦେଲି। ମିଷ୍ଟର ଇଣ୍ଡିଆ ଦେଖି ଦେଖି ସେ ବିଚରା ଖାଉଛନ୍। ଆଉ ଇଆଡ଼େ ଆମର ସିଝିଗଲା ମକା ବି, ଗରମ ଗରମ ମକା ଜଷ୍ଟ ଖୋଲା ହେଇଛେ, କେତେ ବାମ୍ଫ ଉଠୁଛେ। ବାକି ମୁଇଁ ମୋର୍ ଲାଗି ଗୋଟେ ମକାଟେ କାଢ଼ିଛେ। ଆଉ ଏଇଥି ନା ଦେମା ମିର୍ଚା ଟିକେ, ମତେ ଏନ୍ତା କରି ଭଲ୍ ଲାଗ୍ସି ମିର୍ଚା ଗୁଣ୍ଡ ଟିକେ, ଆଉ ବାସ୍ ନୁନ୍ ଟିକେ ଦେମି। ଆଉ କିଏ କିଏ ନା ଲେମ୍ବୁ ବି ଦେସନ୍, ବାକି ମତେ ଲେମ୍ବୁ ଭଲ୍ ନାଇଁ ଲାଗେ। ଆଜି ବିଟ୍ ନୁନ୍ ନାଇଁ ଦେବାର୍ ମୁଇଁ। ଇଆଡ଼େ ଟିକେ ଦେଇଦଉ ମିର୍ଚା ଗୁଣ୍ଡ, ମତେ ଟିକେ ଭଲ୍ ନାଇଁ ଲାଗେ ଲେମ୍ବୁ ଦେଲେ, ନାଇଁ ଲେମ୍ବୁ ବି ଅଧେ ଦେସନ୍ ଖାଏସନ୍, ମତେ ଏନ୍ତା ଭଲ୍ ଲାଗ୍ସି। ବାବୁକେ ବି ଇଟା ହିଁ ଭଲ୍ ଲାଗ୍ସି, ମତେ କିନ୍ତୁ ପୁଡ଼ାଲାଟା ଭଲ୍ ନାଇଁ ଲାଗେ, ମୁଟେ ବି ଭଲ୍ ନାଇଁ ଲାଗେ, ଆଉ ସିଝାଲାଟା ହିଁ ଭଲ୍ ଲାଗ୍ସି। ତ ଚାଲୁନ୍ ଟିକେ ଏଇଟା ଥଣ୍ଡା ହେବାର୍କେ ଦଉନ୍, ତାର୍ପରେ ଖାଏମା। ପକୁଡ଼ି କରି ସାରିଲା ପରେ ଲାଗି ପଡ଼ଲି ଏଥି। ଆଉ ଏଇଟା ଦେଖୁନ୍, ବାବୁଲି ଛତି ଟିକେ ଲାଗି ଯୁଡ଼େ ନ ବେଲା ହେଲେ ଭାଜି ହେଲେ ବେଲା। ଆଉ ଏଇଟା ଆଲୁ, ବାଇଗଣ, ଭେଣ୍ଡି, ଟମାଟୋ ସବୁ ଭଜା ହେଇଛେ। ଆଉ ଏଇଟା ଦେଖୁନ୍, ଅଧା ମକା ଛଡ଼ାଲି, ଅଧା ମକା ନି ଛଡ଼େଇ, ଛଡ଼େଇବି ନା ବାଜିବୁଆ, ତାପରେ ଜହ ବି ହେଇଯିବା। ଆଉ ଆଜି ତ ତାୱା ବସେଇଥିଲି, ତାୱାରେ କରୁଥିଲି ବୋଲେ ନିକେ ତାୱାରେ ହିଁ ମକାକେ କରିଦଉଛେ। ହୋତା ଆଜ୍ଞା ପରେ ଆଜକା ଟିକେ ଅଲଗା ମନ କରିଛନ୍, ଏଥିର୍ ପରେ ରୁଟି ଖାଇବେ, କେବେ ନି ଖାନ୍ ଝୋଲ୍ ନି ହେଲେ, ବାକି ସେ କହୁଛନ୍ ଆଜି ଏଥିରେ ରୁଟି ଖାଇବେ। ଖାଉନ୍ ବାବୁ, ଯେନ୍ ଦିନ ଜାଣା ଇଚ୍ଛା, ସେଟା ବି ଗୋଟେ କଥା ଏ କି ନାଇଁ? ବାକି ଖେଇ ନା ପାରନ୍, କେନ୍ତି କରି ଖାଇବେ କି ଜାଣିଛି। ନହେଲେ ଡାଲ ଫ୍ରାଏ ଅଛେ, ବନେଇଦେମା ସାଙ୍ଗେ ସାଙ୍ଗ, ଗରମ କରିଦେମା, ଆଉ ଟିକେ ଫ୍ରାଏ କରିଦେମା।
ଭାତ ଟିକେ କର ଆଉ ଝୁନଗା।
ଇଏ ବୁଆ ଭଞ୍ଜା ଛତି ଖାଇଲେ ତମେ ଯଦି ଆଣ୍ଠୁ କାଟୁଛେ ବୋଇଲ ନା ବୋଲେ ଆମେ ଫେର୍ ଛତି ଘିନଛୁଁ ଯେ ଗୋ।
ନାଇଁ।
ସତେ କାଟଲା।
ପ୍ରୋଟିନ ଅଧିକା ହେଲେ ମାନେ ସେ ପେନ୍ ହେବା।
ଛତି ଲାଗି।
ନାଇଁ, ତମେ ଡାଲି ବି ହେଇପାରେ, ମିଲ୍ ମେକର ବି ହେଇପାରେ।
ଏ ମୁଇଁ ଯେ ଛତି ଘିନଛୁ ଆମେ କାଲକେ ରାନ୍ଧମୁ ବୋଲି।
ଡାଲି ମନା କରାହଉଛି, ୟୁରିକ ଏସିଡ ବଢୁଛି କି ମାନେ କଥା ହେଲା ସେଟା।